Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣଙ୍କର ଆଜି ପୋଲିସ ଏସ୍ଆଇ ଏକ୍ଜାମ୍ କଣ୍ଡକ୍ଟ କରାଯାଇଛି। ତ ତାର ଅନଅଫିସିଆଲ ଆନ୍ସର୍ କି ଆମେ ଡିସ୍କସନ୍ କରିବା। ପେପର 1 ଆମେ ଡିସ୍କସନ୍ କରିବା, ଯାହାକି ଆପଣଙ୍କର ଓଡ଼ିଆ ଏବଂ ଇଂଲିଶ କ୍ୱେଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ସେସନ୍ ଯଦି ଆପଣଙ୍କୁ ଭଲ ଲାଗିବ, ନିହାତି ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ରରୁ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଡିସ୍କସନ୍ ଗୋଟେ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ। Choose the correct one word substitute for the given phrase expression. ଦେଖନ୍ତୁ କ'ଣ ଦେଇଥିଲା। ତ ଆପଣ ଦେଇଥିଲା one who follows a socially unconventional ways of life. ତ କ'ଣ କୁହାଯାଏ ତାକୁ? ତ ସମସ୍ତେ ମନେ ରଖନ୍ତୁ, ଏହାକୁ ଆମର କୁହାଯାଏ ବୋହେମିଆନ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ। Choose the correct one word substitute for the given phrase expression. A small group of people having control of a country. ଦେଖନ୍ତୁ, a small group of people having control of a country, ତ ଏହାକୁ ଆମର କୁହାଯାଏ ଅଲିଗାର୍ଚି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହେବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ। Choose the correct one word. ତ ଆପଣଙ୍କର ସେମ୍ ରହିଛି। ତ ଆପଣ ଦେଖନ୍ତୁ କ'ଣ ଦେଇଛି। Someone who can be easily persuaded to believe something. ତ ଏହାକୁ ଆମର କ'ଣ କୁହାଯାଏ? ତ ଏହାକୁ ଆମର କୁହାଯାଏ ଗଲିବଲ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହେବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ। ତ ନେକ୍ସଟ ଆପଣଙ୍କର ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁଟ୍ ଦେଇଥିଲା an inactive state resembling deep sleep. ତ ହାଇବରନେସନ୍ ହେଉଛି ସଠିକ୍ ଉତ୍ତର। ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ। ତ ସେମ୍ ଆପଣଙ୍କର ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁଟ୍ ଦେଇଥିଲା handwriting that is not clear enough to be read. ତ ଏହାକୁ ଆମର କ'ଣ କୁହାଯାଏ? ତ ସମସ୍ତେ ମନେ ରଖନ୍ତୁ, ଇଲେଜିବଲ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ। Choose the appropriate meaning of the idiom to die in harness. ତ ଦେଖନ୍ତୁ, ଟୁ ଡାଇ ଇନ୍ ହାର୍ନେସ୍ ଆପଣ ଜାଣିଥିବେ, ସର୍ଭିସ୍ ସମୟରେ ଯେଉଁମାନଙ୍କର ମୃତ୍ୟୁ ହୋଇଥାଏ। ତ to die while in service. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ। ନେକ୍ସଟ ଦେଲା ଆପଣଙ୍କର choose the appropriate meaning of the idiom do not hold water. ତ do not hold water କ'ଣ? ତ ସମସ୍ତେ ମନେ ରଖନ୍ତୁ, can not be ବିଲିଭ୍ଡ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର୍। ସେଭେନର ଏ, can not be believe ହେଉଛି do not hold water. Next ଦେଖନ୍ତୁ। Choose the appropriate meaning of idiom ତ ବିଟ୍ ଏବାଉଟ୍ the bush. ତ ବିଟ୍ ଏବାଉଟ୍ ଦ ବୁଶ୍ର କ'ଣ ହେବ? ତ ସମସ୍ତେ ମନେ ରଖନ୍ତୁ, ଏଠାରେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହେଉଛି correct answer. Approach a subject without coming to the point. ତ ସଠିକ୍ ଉତ୍ତରଟି ହେଉଛି ଏଇଟରେ ହେବ ସି। ନେକ୍ସଟ ଦେଖନ୍ତୁ। ନେକ୍ସଟ ଦେଲା choose the appropriate meaning ତ ଇଡ଼ିୟମ୍ର ବ୍ରେକ୍ ଦ ଆଇସ୍। ତ ବ୍ରେକ୍ ଦ ଆଇସ୍ ଯେଉଁ ରହିଛି, ବ୍ରେକ୍ ଦ ଆଇସ୍ର ମିନିଂଟା କ'ଣ ହେବ? ତ ମନେ ରଖନ୍ତୁ, ବ୍ରେକ୍ ଦ ଆଇସ୍ଟା ହେଉଛି, ସମସ୍ତେ ମନେ ରଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି option A, do or say something to relieve tension when strangers meet. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ। Choose the appropriate meaning of the following idiom out of the woods. ତ ଆଉଟ୍ ଅଫ୍ the Woods ମାନେ କ'ଣ? ତ ଆଉଟ୍ ଅଫ୍ the Woods ହେଉଛି, ସମସ୍ତେ ମନେ ରଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି option D, out of danger area. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ। Fill in the blanks by choosing the correct preposition from among the options given below. ଦେଖନ୍ତୁ କ'ଣ ଦେଇଛି। ତ 11 ନମ୍ବର ଦେଖନ୍ତୁ। This book comprises dash five chapters. ତ କ'ଣ ହେବ ଆନ୍ସର୍? ଦେଖନ୍ତୁ, ଅପସନ୍ ଦେଇଛି ଏବାଉଟ୍, ଅଫ୍, ୱିଥ୍, ଇନ୍। ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର this book comprises with five chapters. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହେବ ଏଠାରେ କରେକ୍ଟ ଆନ୍ସର୍। ବୁଝିପାରିଲେ? ଏଠି ଆପଣଙ୍କର ୱିଥ୍ ହେବ ସଠିକ୍ ଉତ୍ତର। ନେକ୍ସଟ ଦେଖନ୍ତୁ। He was not ashamed dash asking even for more money. ଦେଖନ୍ତୁ, ଏଠି ଦେଇଛି ଆପଣଙ୍କର he was not ashamed dash asking for even more money. ତ ଦେଇଛି ଆଟ୍, ଫ୍ରମ୍, ଅଫ୍, ଟୁ। ତ ସଠିକ୍ ଉତ୍ତର କ'ଣ ହେବ? ତ ସମସ୍ତେ ମନେ ରଖନ୍ତୁ, ସଠିକ୍ ଉତ୍ତରଟି ହେବ ଅଫ୍, ଆସେମ୍ଡ ଅଫ୍, ଅଫ୍ ହେବ, ଆସେମ୍ଡ ଅଫ୍। ବୁଝିପାରିଲେ? ତ ଆପଣଙ୍କ ସଠିକ୍ ଉତ୍ତର ହେବ ଅପସନ୍ ସି ହେବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ। My sister was not required to conform dash the traditional ways of her family. ତ ଆପଣ ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତର କ'ଣ ହେବ? ତ ଏଠାରେ ସଠିକ୍ ଉତ୍ତରଟି ହେବ option D, in, conform in the traditional ways of her. ତ ଆପଣଙ୍କ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ। ନେକ୍ସଟ 14 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। Mr. Nambiar is thoroughly disillusioned dash his job. ତ ଏଠାରେ ଆନ୍ସର୍ କ'ଣ ହେବ? ଦେଇଛି ଫ୍ରମ୍ ଦେଇଛି, ଅଫ୍ ଦେଇଛି, ୱିଥ୍ ଦେଇଛି, ଆଟ୍ ଦେଇଛି। ତ ଏଠାରେ ସଠିକ୍ ଉତ୍ତରଟି ସମସ୍ତେ ମନେ ରଖନ୍ତୁ, ଏଠାରେ ହେବ with. Mr. Nambiar is thoroughly disillusioned with his job. ତ ସଠିକ୍ ଉତ୍ତର ହେବ ଅପସନ୍ ସି ହେବ ଏଠାରେ କରେକ୍ଟ ଆନ୍ସର୍।
ନେକ୍ସଟ ଦେଖନ୍ତୁ, during economic recession one should avoid spending money dash luxury items. ଦେଖନ୍ତୁ, ଥିଲା ଅନ୍ ଥିଲା, ଆଟ୍ ଥିଲା, ଫର୍ ଥିଲା, ୱିଥ୍ ଥିଲା, କ'ଣ ହେବ? ତ ସମସ୍ତେ ମନେ ରଖନ୍ତୁ, ସଠିକ୍ ଉତ୍ତର ହେବ ଅପସନ୍ ଏ, ଅନ୍ ହେବ ସଠିକ୍ ଉତ୍ତର, ଅନ୍ ଲକ୍ଜରୀ ଆଇଟମ୍ସ। ତ ସଠିକ୍ ଉତ୍ତର ହେବ ଅପସନ୍ ଏ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ପଚାରିଥିଲା, fill in the blanks by choosing the correct option from among the ones given below. ଦେଖନ୍ତୁ କ'ଣ ଦେଇଛି ଏଠି 16 number, Priyanka Chopra has played the role of dash FBI agent in Quantico. ତ ଏଠାରେ କ'ଣ ହେବ ସଠିକ୍ ଉତ୍ତର? Role of an FBI agent, ବୁଝିପାରିଲେ? ଆନ୍ ହେବ, ଅପସନ୍ ବି ହେବ ଏଠାରେ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, ନେକ୍ସଟ ଦେଲା each new word has a dash different meaning. Option ଦେଇଥିଲା a, an, the, none of the above. ତ ସଠିକ୍ ଉତ୍ତର କ'ଣ ହେବ? ତ ସଠିକ୍ ଉତ୍ତର ହେବ an. Each new word has an different meaning. ତ ସଠିକ୍ ଉତ୍ତର ହେବ ଅପସନ୍ ବି ହେବ ଏଠାରେ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, he is dash one eyed man. ଦେଖନ୍ତୁ, ୱାନ୍ ଆଇଡ୍ ମ୍ୟାନ୍ରୁ ଆପଣ ଜାଣିପାରିବେ ଭଲ ଭାବରେ, he is an one eyed man. ତ ଆପଣଙ୍କର ଆନ୍ ହେବ ସଠିକ୍ ଉତ୍ତର, ଅପସନ୍ ବି ହେବ ଏଠାରେ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, I have got dash close friends that I meet regularly. ତ ଆପଣଙ୍କ ଦେଇଛି few, a few, little, a little. ତ ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତର ହେବ, ସମସ୍ତେ ମନେ ରଖନ୍ତୁ, ଏଠାରେ କରେକ୍ଟ ଆନ୍ସରଟି ହେଉଛି ଏ ଫ୍ୟୁ। ଏ ଫ୍ୟୁ ହେବ ସଠିକ୍ ଉତ୍ତର, option B. I have got a few close friends that I meet regularly. A few ହେବ ସଠିକ୍ ଉତ୍ତର, ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, we decided to abandon our trip as we had dash money left. ତ ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତର କ'ଣ ହେବ? ତ ଏଠାରେ ସଠିକ୍ ଉତ୍ତର ହେବ little money, little money left. ତ ସଠିକ୍ ଉତ୍ତର ହେବ ଅପସନ୍ ସି ହେବ ଏଠାରେ କରେକ୍ଟ ଆନ୍ସର, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Abhimanyu was dash engrossed in his book even to look up. ଦେଖନ୍ତୁ, ଅପସନ୍ ଦେଇଛି ଭେରି, ମଚ୍, ଟୁ, ସୋ। ତ ସଠିକ୍ ଉତ୍ତର କ'ଣ ହେବ? ତ ସଠିକ୍ ଉତ୍ତରଟି ହେବ ମଚ୍, ମଚ୍, ମଚ୍ ହେବ ଏଠାରେ ସଠିକ୍ ଉତ୍ତର ଆପଣଙ୍କର, ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, ନେକ୍ସଟ ଦେଲା ଆପଣଙ୍କର dash my brother who does not like thrillers enjoyed the film. ଦେଖନ୍ତୁ, ଏଠାରେ ଅପସନ୍ ଦେଇଛି କ'ଣ? Alone, even, only, through. ତ ସଠିକ୍ ଉତ୍ତର କ'ଣ ହେବ? ତ ସଠିକ୍ ଉତ୍ତରଟି ହେବ ଥ୍ରୁ। ଥ୍ରୁ ମାଇ ମାନେ ଥ୍ରୁ ମାନେ though my brother who does not like thrillers enjoyed the film. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, choose the word that is opposite in meaning to the given word. ଦେଖନ୍ତୁ, ଅପୋଜିଟ୍ ହିଁ ଆମେ ଦେଖିବା, ବୁଝିପାରିଲେ, ବିପରୀତ। ତ ଦେଖନ୍ତୁ, ଏଠି ଆପଣଙ୍କ ଦେଇଛି ଇଲୋଜାଇଜ୍। ତ ଆପଣଙ୍କର ଏଠି ଆନ୍ସର କ'ଣ ହେବ? ଦେଖନ୍ତୁ, ଇଲୋଜାଇଜ୍ ଯେଉଁ ଦେଇଛି ତାର ଆନ୍ସରଟି ସମସ୍ତେ ମନେ ରଖନ୍ତୁ, ଏଠାରେ ଆନ୍ସରଟି ହେଉଛି ଆପଣଙ୍କର କ୍ରିଟିସାଇଜ୍। ମାନେ ଆପଣଙ୍କର ଅପୋଜିଟ୍ଟା ହେଉଛି ଏଲୋଜାଇଜ୍ର କ୍ରିଟିସାଇଜ୍। ତ ଅପସନ୍ ଡି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, ରେଲିସ୍ ଦେଇଥିଲା, ରେଲିସ୍ର ଅପୋଜିଟ୍ଟା କ'ଣ? ରେଲିସ୍ର ଅପୋଜିଟ୍ଟା ସମସ୍ତେ ମନେ ରଖନ୍ତୁ, ରେଲିସ୍ର ଅପୋଜିଟ୍ଟା ହେଉଛି ଡିସଲାଇକ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର, ଡିସଲାଇକ୍, ବୁଝିପାରିଲେ? ତାପରେ ଆପଣଙ୍କର ଆସିଲା ବ୍ରିଟଲ୍। ତ ବ୍ରିଟଲ୍ ଅପୋଜିଟ୍ଟା କ'ଣ? ତ ବ୍ରିଟଲ୍ର ଅପୋଜିଟ୍ଟା ସମସ୍ତେ ମନେ ରଖନ୍ତୁ ଫର୍ମିଡେବୁଲ୍। ତ ଅପସନ୍ ଡି ହେଉଛି ଏଠାରେ କରେକ୍ଟ ଆନ୍ସର। କିନ୍ତୁ choose the correctly spelled word from the given option. ଦେଖନ୍ତୁ, ଆମେ ମାନେ କରେକ୍ଟଲି ସ୍ପେଲ୍ଡ ୱାର୍ଡଟାକୁ ଆମେ ଖୋଜିବା, ବୁଝିପାରିଲେ? ତ ଆପଣ ଦେଖନ୍ତୁ, 26 ନମ୍ବର କ୍ୱେଶ୍ଚିନ୍ ଡାଇଲେମା ଦେଇଛି। ତ ଡାଇଲେମାରେ ଆପଣଙ୍କର ସଠିକ୍ କେଉଁଟା? ତ ଆପଣଙ୍କ ଦେଖନ୍ତୁ, ଡାଇଲେମା ଯେଉଁ ଦେଇଛି ଆପଣଙ୍କର ଏଠାରେ ସଠିକ୍ ହେଉଛି, ସମସ୍ତେ ମନେ ରଖନ୍ତୁ, ଏଟା, ବୁଝିପାରିଲେ? Dilemma, DILEMMA, dilemma. ତ ଆପଣଙ୍କର ଏଟା ହେଉଛି କରେକ୍ଟ, 26ର ଏ। ତାପରେ ଆପଣ ଦେଇଛି ଅକେସନାଲି। ଅକେସନାଲି ସ୍ପେଲିଂ ମନେ ରଖନ୍ତୁ, ଅକେସନାଲି ସ୍ପେଲିଂଟା OCASSIONALLY। ତ ଆପଣଙ୍କର ଅପସନ୍ ଡି ହେଉଛି କରେକ୍ଟ, ବୁଝିପାରିଲେ? ଅକେସନାଲି। ତାପରେ ଆପଣଙ୍କର ଦେଲା 28 ନମ୍ବର ମିଲିୟୁ। ମିଲିୟୁର ସ୍ପେଲିଂଟା କ'ଣଟେ କରେକ୍ଟ? ସମସ୍ତେ ମନେ ରଖନ୍ତୁ, ମିଲିୟୁର କରେକ୍ଟ ହେଉଛି MILIEU। ତ ଆପଣଙ୍କର ଦେଖନ୍ତୁ ଅପସନ୍ ବିରେ ରହିଛି, ଅପସନ୍ ବି ହେଉଛି କରେକ୍ଟ। ନେକ୍ସଟ ଦେଖନ୍ତୁ, ଆକୋମୋଡେଟ୍ ସ୍ପେଲିଂ କରନ୍ତୁ। ଆକୋମୋଡେଟ୍ର ସ୍ପେଲିଂଟା ସମସ୍ତେ ମନେ ରଖନ୍ତୁ, ACCOMMODATE। ତ ଅପସନ୍ ଡି ହେଉଛି ଏଟା କରେକ୍ଟ। ନେକ୍ସଟ ଦେଖନ୍ତୁ, choose the word that is similar in meaning to the given word. ଦେଖନ୍ତୁ, ସିମିଲାର ମାନେ ସମାର୍ଥବୋଧକ, ବୁଝିପାରିଲେ? ସମାନାର୍ଥବୋଧକ ଶବ୍ଦଟା ଆମେ ଦେଖିବା। ତ ପ୍ଲାକେଟ୍ ଦେଇଛି, ପ୍ଲାକେଟ୍ର ସମାନାର୍ଥବୋଧକ ଶବ୍ଦଟା କ'ଣ? ତ ପ୍ଲାକେଟ୍ର ସମାନାର୍ଥବୋଧକ ଶବ୍ଦଟା ହେଉଛି, ସମସ୍ତେ ମନେ ରଖନ୍ତୁ, ପେସିଫାଇ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ପ୍ଲାକେଟ୍ର ପେସିଫାଇ। ତାପରେ ଆପଣଙ୍କ ଦେଲା ଇନସୋଲେଣ୍ଟ। ତ ଇନସୋଲେଣ୍ଟର ସମାନାର୍ଥବୋଧକ ଶବ୍ଦଟା କ'ଣ? ତ ଇନସୋଲେଣ୍ଟର ସମାନାର୍ଥବୋଧକ ଶବ୍ଦଟା ହେଉଛି, ସମସ୍ତେ ମନେ ରଖନ୍ତୁ, ଅପସନ୍ ବି, ଇନଡିଫରେଣ୍ଟ। ଇନଡିଫରେଣ୍ଟ ହେଉଛି ସଠିକ୍ ଉତ୍ତର, ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ବୁଝିପାରିଲେ? ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଇନଡିଫରେଣ୍ଟ, ଇନସୋଲେଣ୍ଟର ଇନଡିଫରେଣ୍ଟ। ତାପରେ 32ର ଦେଖନ୍ତୁ, 32ର ଦେଇଛି ଏମୁଲେଟ୍। ତ ଏମୁଲେଟ୍ର କ'ଣ ହେବ? ସମସ୍ତେ ମନେ ରଖନ୍ତୁ, ଏମୁଲେଟ୍ର ହେଉଛି, ଏମୁଲେଟ୍ର ଇମିଟେଟ୍, ଅପସନ୍ ଡି ହେଉଛି କରେକ୍ଟ।
ଏମୁଲେଟ୍ର ସମାନାର୍ଥବୋଧକ ଇମିଟେଟ୍। ନେକ୍ସଟ ଦେଖନ୍ତୁ, ନେକ୍ସଟ ଦେଇଥିଲା ଆଲିଭିଏଟ୍। ତ ଆଲିଭିଏଟ୍ର ସମାନାର୍ଥବୋଧକ ଶବ୍ଦଟା କ'ଣ? ତ ଆଲିଭିଏଟ୍ର ସମାନାର୍ଥବୋଧକ ଶବ୍ଦଟା ସମସ୍ତେ ମନେ ରଖନ୍ତୁ ମିଟିଗେଟ୍। ଅପସନ୍ ବି ହେଉଛି ଏଟା କରେକ୍ଟ। ନେକ୍ସଟ ଦେଖନ୍ତୁ, ଫାଷ୍ଟିଡିୟସ୍ର ସମାନାର୍ଥବୋଧକ ଶବ୍ଦଟା କ'ଣ? ତ ଫାଷ୍ଟିଡିୟସ୍ର ସମାନାର୍ଥବୋଧକ ଶବ୍ଦଟା ହେଉଛି, ସମସ୍ତେ ମନେ ରଖନ୍ତୁ, ଭେମେଣ୍ଟ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଦେଲା which of the following sentence is correct? ଦେଖନ୍ତୁ, ଆପଣଙ୍କର କେଉଁ ବାକ୍ୟଟା କରେକ୍ଟ ଦେଇଛି ଏଠି ଆମେ ଖୋଜିବାର ଅଛି। ତ ଆପଣ ଦେଖନ୍ତୁ, 35 ନମ୍ବର ଦେଖନ୍ତୁ। ତ ଏଠାରେ ସଠିକ୍ ଆମେ ଡାଇରେକ୍ଟ ମୁଁ କହିଦେଉଛି ଆପଣଙ୍କ ଆନ୍ସର ଗୁଡ଼ିକ। ଦେଖନ୍ତୁ, 35ରେ ଆପଣଙ୍କର ଆନ୍ସର ହେବ option B, Mister Das is a friend of my father. ତ ଆପଣଙ୍କର ଅପସନ୍ ବିଟା ହେବ ଏଠି କରେକ୍ଟ। ନେକ୍ସଟ ଦେଖନ୍ତୁ, ତାର 36 ନମ୍ବର ଦେଖନ୍ତୁ। ତ 36 ନମ୍ବର ଆପଣଙ୍କର ଯେଉଁଟା କରେକ୍ଟ ରହିଛି, ଦେଖନ୍ତୁ, 36 ନମ୍ବର ଆପଣଙ୍କର କରେକ୍ଟ ଆନ୍ସର ହେଉଛି D, the only people interested in the book seem to be lawyers. ତ ଆପଣଙ୍କର ଅପସନ୍ ଡି ହେଉଛି ଏଟା କରେକ୍ଟ, 36ର ଡି। ତାପରେ ଦେଖନ୍ତୁ 37 ନମ୍ବର। 37 ନମ୍ବର ଆନ୍ସର ଡାଇରେକ୍ଟ ଆପଣଙ୍କୁ କହିଦେଉଛି। 37 ନମ୍ବର ଆନ୍ସର ହେଉଛି ଆପଣଙ୍କର A, the only Indian in the class is you. ତ ଏ ହେଉଛି ଏଠାରେ କରେକ୍ଟ, 37ର ଏ। ନେକ୍ସଟ ଦେଖନ୍ତୁ, fill in the blanks by choosing the correct option from the among the ones given be. ଦେଖନ୍ତୁ, ଆପଣଙ୍କର ଯେଉଁ ତଳେ ଆପଣଙ୍କର ଯେଉଁ ଗୁଡ଼ିକ ଦେଇଛି ନା, ତ ଟୋଟାଲ୍ ଆମେ କ'ଣ କରିବା? କରେକ୍ଟ ଅପସନ୍ ଚୁଜ୍ କରିବା। ଦେଖନ୍ତୁ, 38 ନମ୍ବରଟା ଦେଇଛି ଆପଣଙ୍କର they dash offended if I did not go to see them. ତ ଅପସନ୍ ଦେଇଛି କ'ଣ? Will be, would have been, were, would be. ତ ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତର କ'ଣ? ତ ଏଠାରେ ସମସ୍ତେ ମନେ ରଖନ୍ତୁ, ତ ଏଠାରେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ଅପସନ୍ ବି ହେଉଛି correct answer, they would have been offended if I did not go to see them. ତ ଅପସନ୍ ବି ହେବ ଏଠାରେ କରେକ୍ଟ ଆନ୍ସର, 38ର ବି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଦେଲା ଆପଣଙ୍କର if I had known you were in town, I dash you. ତ ଏଠାରେ ସଠିକ୍ ଉତ୍ତର କ'ଣ? ତ ଏଠାରେ ଆପଣ ଦେଇଛି would visit, would have visited, could visit, would have been visited. ତ ସଠିକ୍ ଉତ୍ତର କ'ଣ ହେବ? ତ ସଠିକ୍ ଉତ୍ତର ହେବ, ସମସ୍ତେ ମନେ ରଖନ୍ତୁ, option B, would have visited. If I know you are in town, I would have visited you. ତ ସଠିକ୍ ଉତ୍ତର ହେବ ଅପସନ୍ ବି, 39ର ବି। ନେକ୍ସଟ ଦେଖନ୍ତୁ, we met a lot of old friends dash we were on holiday. ତ ଏଠାରେ ସଠିକ୍ ଉତ୍ତର କ'ଣ ହେବ? While we are on holiday. ତ ଅପସନ୍ ଏ ହେବ ଏଠାରେ କରେକ୍ଟ ଆନ୍ସର, 40ର ଏ ହେବ ସଠିକ୍ ଉତ୍ତର, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ତାପରେ ଆପଣଙ୍କର ଦେଖନ୍ତୁ ପ୍ୟାସେଜ ଦେଇଛି। ତ ପ୍ୟାସେଜର ମଧ୍ୟ ଆମେ ଆନ୍ସର ଗୁଡ଼ିକ କରିନେବା। ଦେଖନ୍ତୁ, ପ୍ୟାସେଜ ଆପଣ ପଢ଼ିଦେବେ, ବୁଝିପାରିଲେ? ପ୍ୟାସେଜ ପଢ଼ି ସାରିଲା ପରେ ଆପଣଙ୍କୁ ଆନ୍ସର ମୁଁ କହିଦେଉଛି କେଉଁଟା କେଉଁଟା ଠିକ୍ ରହିଛି, ତ ଆପଣ ଦେଖିନିଅନ୍ତୁ। ଦେଖନ୍ତୁ, ପ୍ରଥମେ ଆପଣ ଦେଇଥିଲା ଲେଖକମାନେ ପରିବେଶର କ୍ଷତି କରନ୍ତି କିପରି? ତ ଦେଖନ୍ତୁ, ଆପଣ ଯଦି ଦେଖିବେ ଆପଣଙ୍କର ପ୍ୟାସେଜରେ ହିଁ ଆନ୍ସର ରହିଛି। ତ ଆପଣଙ୍କର ଆନ୍ସର ହେବ ଅପସନ୍ ଡି, ଲେଖକମାନଙ୍କ ପୁସ୍ତକ ମୁଦ୍ରଣ ପାଇଁ ବହୁ ଗଛ କାଟିବାକୁ ପଡ଼େ। ତ ଆପଣ ଏଇଟା ଦେଖିପାରିବେ, ଆପଣଙ୍କର ଦେଖନ୍ତୁ ଏଠି ମେନସନ୍ ହେଇଛି, ଦେଖନ୍ତୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଦେଖନ୍ତୁ ଲେଖା ହେଇଛି, ଲେଖକଙ୍କର ବହି ଛପା ପାଇଁ କାଗଜ ଦରକାର, ସେଥିପାଇଁ ଯେତେ କୁଟା ହୁଏ A4 ଏଠି ଲେଖା ହେଇଯାଇଛି ମେନସନ୍, ଆପଣ ପଢ଼ିଲେ ଜାଣିପାରିବେ ଭଲ ଭାବରେ। ଲେଖକମାନଙ୍କର ବହି ଛପା ହେବା ପାଇଁ କାଗଜ ଦରକାର, ତ ମୋଷ୍ଟଲି ସେଥିପାଇଁ ଆପଣଙ୍କର ଏଇଠି ଆପଣଙ୍କର ଆନ୍ସରଟି ହେବ ଲେଖକମାନଙ୍କ ପୁସ୍ତକ ମୁଦ୍ରଣ ପାଇଁ ବହୁ ଗଛ କାଟିବାକୁ ପଡ଼ିଥାଏ, ବୁଝିପାରିଲେ? ଅପସନ୍ ଡି ହେବ ଏଇଟା କରେକ୍ଟ। ନେକ୍ସଟ ଦେଖନ୍ତୁ, ଲେଖକଙ୍କ ଅନୁସାରେ ଛପା ବହି ପୂର୍ବରୁ ୟୁରୋପରେ କ'ଣ ସ୍ଥିତି ଥିଲା? ତ ଏଠାରେ ସଠିକ ଉତ୍ତର ହେବ ଅପସନ୍ ସି, ବହୁ କମ୍ ବହି ଥିଲା, ବୁଝିପାରିଲେ? ଅପସନ୍ ସି ହେବ ଏଠାରେ କରେକ୍ଟ ଆନ୍ସର, 42ର ସି। ତାପରେ ଆପଣ ଦେଖନ୍ତୁ, ପୋଥି ପ୍ରଚଳିତ ଥିଲାବେଳେ ଓଡ଼ିଶାରେ କ'ଣ ଅସୁବିଧା ହେଉଥିଲା? ତ ଏଠାରେ ଦେଖନ୍ତୁ ଆନ୍ସର ହେବ 43ର, ସମସ୍ତେ ମନେ ରଖନ୍ତୁ, ଆନ୍ସର ହେବ ଅପସନ୍ ବି, ପୋଥି କେବଳ ଧନୀ ଏବଂ ଜମିଦାରମାନଙ୍କ ପାଖରେ ରହୁଥିଲା। ତ ଅପସନ୍ ବି ହେବ ଏଠାରେ କରେକ୍ଟ। ତାପରେ ଆପଣ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, କେଉଁଥିପାଇଁ ପଞ୍ଚଦଶ ଶତାବ୍ଦୀରେ ଆରମ୍ଭରେ ୟୁରୋପରେ ଏକ ବୌଦ୍ଧିକ ବିପ୍ଳବ ଆରମ୍ଭ ହେଲା? ଦେଖନ୍ତୁ, ଯେହେତୁ ଆପଣ ଏଠି ମୋଷ୍ଟଲି ଜାଣିପାରିବେ, ଏଇଟା ପଢ଼ିଲା ପରେ ଆପଣ ପ୍ୟାସେଜ ଜାଣିପାରିବେ। ଆପଣଙ୍କ ସଠିକ ଉତ୍ତରଟି ହେଉଛି 44ର ଏ, ବହୁ ସଂଖ୍ୟାରେ ବହି ଛପା ହେବା ଫଳରେ। କାରଣ କମ୍ ବହି ଥିଲା, ଆଉ ସେତେବେଳେ ଯେତେବେଳେ ମାନେ ବହି ଛପାଇବା ପ୍ରେସ୍ ଯେତେବେଳେ ଆସିଲା, ତାପରେ ପ୍ରିଣ୍ଟିଂ ପରେ ଅଧିକ ବହି ଛପା ହେଲା। ତ ଏଇଟା ଆପଣଙ୍କର ଆନ୍ସର ହେବ ଅପସନ୍ ଏ, ବୁଝିପାରିଲେ? ତାପରେ ନେକ୍ସଟ ଦେଖନ୍ତୁ, ଶ୍ରୁତିମୂଳକ ସାହିତ୍ୟ କହିଲେ କାହାକୁ ବୁଝାଏ? ତ ଏଇଟା ସଠିକ ଉତ୍ତରଟି ହେଉଛି ଶୁଣି ଶୁଣି ମନେ ରଖିବା ଏବଂ ଅନ୍ୟକୁ ଶୁଣାଇବା ପରମ୍ପରା। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ତ ନେକ୍ସଟ ପ୍ୟାସେଜ ଦେଖନ୍ତୁ, ନେକ୍ସଟ ପ୍ୟାସେଜ ମଧ୍ୟ ଆପଣ ପଢ଼ି ନେବେ, ବୁଝିପାରିଲେ? ନେକ୍ସଟ ପ୍ୟାସେଜର ଆନ୍ସର ମୁଁ କହିଦେଉଛି, ଦେଖନ୍ତୁ, 1750 ମସିହା ପରେ ୟୁରୋପ ମହାଦେଶରେ କେଉଁ କାରଣରୁ ଲୋକମାନେ ଅଧିକ ସଂଖ୍ୟକ ଚିକିତ୍ସାଳୟ ଖୋଲିବା ପାଇଁ ଦାବି କଲେ? ତ ଏଠାରେ ସଠିକ ଉତ୍ତର କ'ଣ? ତ ଏଠାରେ ସଠିକ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ସି, ଶିଶୁ ମୃତ୍ୟୁ ହାର ବଢ଼ିଗଲା। ଏଠି ଆପଣ ପ୍ୟାସେଜରେ ମଧ୍ୟ ଦେଖିପାରିବେ, ମୁଁ ପ୍ୟାସେଜରେ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଠି ଶିଶୁ ମୃତ୍ୟୁ ହାର ବଢ଼ିଗଲା, ବୁଝିପାରିଲେ? ତ ନେକ୍ସଟ ଦେଖନ୍ତୁ, ତାପରେ ଆପଣଙ୍କ ଦେଖନ୍ତୁ ସେକେଣ୍ଡଟା, କେଉଁ କାରଣରୁ ଇଂଲଣ୍ଡରେ ଅସନ୍ତୋଷ ଦେଖାଦେଲା? ତ 47ରେ ଆପଣଙ୍କର ଆନ୍ସରଟି ହେଉଛି ଏ, ଶିଳ୍ପ ବିପ୍ଳବ ଜନିତ ପ୍ରବଳ ଜନସମାଗମ ସମସ୍ୟା ସୃଷ୍ଟି ହେଲା। ବୁଝିପାରିଲେ? ଅପସନ୍ ଏ ହେଉଛି ଏଟା କରେକ୍ଟ, 47ର ଏ। ତାପରେ ଦେଖନ୍ତୁ, କେଉଁ ସମସ୍ୟା ବିଂଶ ଶତାବ୍ଦୀର ଆରମ୍ଭ ବେଳକୁ ଜନସ୍ୱାସ୍ଥ୍ୟ ରକ୍ଷା ପ୍ରଶ୍ନଟିକୁ ଜଟିଳ କରିଦେଲା? ତ ଏଠାରେ ସଠିକ ଉତ୍ତରଟି କ'ଣ? ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ଦରିଦ୍ର ଲୋକଙ୍କ ମଧ୍ୟରେ କେତେକ ରୋଗ ବ୍ୟାପକ ଭାବରେ ଦେଖାଦେଲା। ଅପସନ୍ ଡି ହେଉଛି ଏଟା କରେକ୍ଟ। ତାପରେ ଦେଖନ୍ତୁ ପ୍ୟାସେଜରେ ଆପଣଙ୍କର, ଲେଖକଙ୍କ ମତରେ ସରକାରୀ ଉଦ୍ୟମ କେଉଁଥିପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ? ତ ଏଠାରେ ସଠିକ ଉତ୍ତର କ'ଣ? ତ ଏଠାରେ ସଠିକ ଉତ୍ତରଟି ହେଉଛି ସ୍ୱାସ୍ଥ୍ୟ ରକ୍ଷା, ଦାରିଦ୍ର୍ୟ ଦୂରୀକରଣ। ତ ଆପଣଙ୍କର ଏଇ ଆନ୍ସରଟି କନଫ୍ୟୁଜ୍ ଟାଇପ୍ର ରହିଛି ଟିକେ, ଆପଣ ଆନ୍ସରଟା ଏଇ 49 ନମ୍ବର ଆନ୍ସରଟି କମେଣ୍ଟରେ ପ୍ରୋଭାଇଡ଼ କରିବେ। ବୁଝିପାରିଲେ ଆନ୍ସରଟା? ନେକ୍ସଟ ଦେଖନ୍ତୁ, ଅର୍ଥନୀତିଜ୍ଞମାନଙ୍କର କେଉଁ କଥାରେ ବିଶେଷ ମୂଲ୍ୟ ନଥିବା ଜଣାଗଲା? ତ ଏଇଟା ଆପଣ ଏଇଟା ଜାଣିପାରିବେ ଭଲ ଭାବରେ। ଦେଖନ୍ତୁ, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ଉତ୍ପାଦନ ବଢ଼ିଲେ ଦାରିଦ୍ର୍ୟ ରହିବ ନାହିଁ। ବୁଝିପାରିଲେ? ଅପସନ୍ ଏ ହେଉଛି ଏଟା କରେକ୍ଟ। ବୁଝିପାରିଲେ? ତ ନେକ୍ସଟ ଦେଖିବା ନେକ୍ସଟ ପ୍ୟାସେଜଟି। ତ ନେକ୍ସଟ ପ୍ୟାସେଜ ଦେଖନ୍ତୁ, ନେକ୍ସଟ ପ୍ୟାସେଜ ଆପଣ ପଢ଼ି ନେବେ, ତାର ଆନ୍ସର ମୁଁ କହିଦେଉଛି ଆପଣଙ୍କୁ। ଦେଖନ୍ତୁ, କୃତ୍ରିମ ବୁଦ୍ଧିମତ୍ତା ଓ ମଣିଷର ମସ୍ତିଷ୍କ ମଧ୍ୟରେ ବର୍ତ୍ତମାନର ତୁଳନାତ୍ମକ ସ୍ଥିତି କ'ଣ? ତ ଦେଖନ୍ତୁ, ଏଠାରେ ସଠିକ ଉତ୍ତରଟି ହେଉଛି ଆପଣଙ୍କର ଏ, କୃତ୍ରିମ ବୁଦ୍ଧିମତ୍ତା ଏବେ ମଣିଷର ମସ୍ତିଷ୍କର ସମକକ୍ଷ ହେଲାଣି। ତ ଏ ହେଉଛି କରେକ୍ଟ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ଦେଇଛି, ଅତୀତରେ ନୂଆ ବୈଷୟିକ ଜ୍ଞାନ ଶ୍ରମ କ୍ଷେତ୍ରକୁ କିଭଳି ପ୍ରଭାବିତ କରିଛି? ତ ଏଠାରେ ସଠିକ ଉତ୍ତର କ'ଣ? ତ ଏଠାରେ ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ଅଧିକ ଲୋକଙ୍କୁ ବେକାର ହେବାକୁ ପଡ଼ିଛି। ବୁଝିପାରିଲେ? Option A. Next ଦେଖନ୍ତୁ, ସାମାଜିକ ଗଣମାଧ୍ୟମ ସମାଜକୁ କବଳିତ କଲା କିପରି? ତ ଏଠାରେ ସଠିକ ଉତ୍ତର କ'ଣ? ତ ଏଠାରେ ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ଲୋକଙ୍କୁ ନିମିଷ ମାତ୍ରେ ତଥ୍ୟ ପ୍ରଦାନ କରି। ତ ଅପସନ୍ ଡି ହେଲା କରେକ୍ଟ। ନେକ୍ସଟ ଦେଖନ୍ତୁ, କୃତ୍ରିମ ବୁଦ୍ଧିମତ୍ତାର ଅଗ୍ରଗତି ପାଇଁ କେଉଁଟି କାରଣ? ତ ଏଠାରେ ସଠିକ ଉତ୍ତର କ'ଣ? ତ ଏଠାରେ ସଠିକ ଉତ୍ତରଟି ହେଉଛି ଅପସନ୍ ଏ, କମ୍ପ୍ୟୁଟର ଶକ୍ତିଶାଳୀ ହେବା ଏବଂ ବିଗ୍ ଡାଟା ସୃଷ୍ଟି ହେବା। ଅପସନ୍ ଏ ହେଉଛି ଏଠାରେ କରେକ୍ଟ। ନେକ୍ସଟ ଦେଖନ୍ତୁ, ରାଷ୍ଟ୍ରମାନଙ୍କ ସ୍ତରରେ କରାଯାଉଥିବା ଉଦ୍ୟମ ମଧ୍ୟରେ କେଉଁଟି ଅନ୍ତର୍ଭୁକ୍ତ ନୁହେଁ? ତ ଏଠାରେ ସଠିକ ଉତ୍ତର କ'ଣ? ତ ଏଠାରେ ସଠିକ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ସି, ଭାରତରେ କୃତ୍ରିମ ବୁଦ୍ଧିମତ୍ତା ପାଇଁ ପ୍ରସ୍ତାବିତ ଆଇନ। ତ ଆପଣଙ୍କର ଅପସନ୍ ସି ହେଲା ଏଟା କରେକ୍ଟ। ତାପରେ ଆପଣଙ୍କର ଆସିଲା ଦେଖନ୍ତୁ, ପ୍ୟାସେଜ ଗୋଟେ ରହିଛି, ପ୍ୟାସେଜର ଡାଇରେକ୍ଟ ଆନ୍ସର ମୁଁ କହିଦେଉଛି ଆପଣଙ୍କୁ। ଦେଖନ୍ତୁ, ଟୋଟାଲ ଆପଣଙ୍କର ଯେଉଁ ପ୍ୟାସେଜ ରହିଛି, ଭଲ ଭାବରେ ଭଲ ଭଲ ପ୍ୟାସେଜ ଆସିଥିଲା। ପ୍ୟାସେଜ ତ ଆପଣଙ୍କର ଇଜି ଟାଇପ୍ର ଥିଲା, କିନ୍ତୁ ଦେଖନ୍ତୁ କୋଶ୍ଚିନ୍ ଲେବୁଲ୍ ଆପଣଙ୍କର ଟିକେ ମଡରେଟ୍ ଟାଇପ୍ର ଥିଲା। ବୁଝିପାରିଲେ? ତ ପ୍ୟାସେଜ ଆପଣ ଦେଖିନେବେ, ପ୍ୟାସେଜର ଆନ୍ସର ମୁଁ ଆପଣଙ୍କୁ ଡାଇରେକ୍ଟ କହିଦେଉଛି। ଦେଖନ୍ତୁ, ଏଇଟା ଆପଣ ଦେଇଛି, When the narrator refers to half a rupee allowances as far from inadequate, he means that the amount is। ତ ଏଠାରେ ସଠିକ ଉତ୍ତର କ'ଣ? ତ ଏଠାରେ ସଠିକ ଉତ୍ତରଟି ହେଉଛି ଆପଣଙ୍କର adequate। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ ହେଉଛି ଏଠାରେ କରେକ୍ଟ। ନେକ୍ସଟ ଦେଖନ୍ତୁ, Why was the narrator technically not a prisoner? ତ ଏଠାରେ ସଠିକ ଉତ୍ତର କ'ଣ? ତ ଏଠାରେ ସଠିକ ଉତ୍ତରଟି ହେଉଛି option C, because he was not formally charged. ସଠିକ ଉତ୍ତରଟି ହେଉଛି ଅପସନ୍ ସି ହେଉଛି ଏଠାରେ କରେକ୍ଟ। ନେକ୍ସଟ ଦେଖନ୍ତୁ, What was the source of the stench while which had filled the C class prison cell? ତ ଏଠାରେ ସଠିକ ଉତ୍ତର କ'ଣ? ତ ଏଠାରେ ସଠିକ ଉତ୍ତରଟି ହେଉଛି ଆପଣଙ୍କର ରୋଟିଂ ଭେଜିଟେବୁଲ୍ସ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି ହେଉଛି ଏଠାରେ correct answer. The jail authorities tried to produce parboiled rice from paddy inside the prison using convict labor because। ତ ଏଠାରେ ଆନ୍ସର କ'ଣ? 59ର option A, they wanted to save money. ତ ଏ ହେଉଛି କରେକ୍ଟ। ନେକ୍ସଟ ଦେଖନ୍ତୁ, The prisoner assiduously rubbed the chapatis together to। ତ ଏଠାରେ ସଠିକ ଉତ୍ତର କ'ଣ? ତ ଏଠାରେ ସଠିକ ଉତ୍ତରଟି ହେଉଛି 60ର ହେଉଛି option C, to voice their protest. ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି ହେଉଛି କରେକ୍ଟ। ନେକ୍ସଟ ଦେଖନ୍ତୁ ପ୍ୟାସେଜଟି। ନେକ୍ସଟ ପ୍ୟାସେଜ ଆପଣ ଟିକେ ଦେଖିନେବେ, ପଢ଼ିନେବେ, ତାପରେ ପ୍ୟାସେଜର ଆନ୍ସର ମୁଁ ଡାଇରେକ୍ଟ ଆପଣଙ୍କୁ କହିଦେଉଛି। ବୁଝିପାରିଲେ? ତ ଦେଖନ୍ତୁ, 61 ନମ୍ବର ଦେଖନ୍ତୁ, The manifestation of cinema in predominantly agricultural countries became a curious phenomenon largely because of dash interest. ତ ଏଠାରେ ସଠିକ ଉତ୍ତର କ'ଣ? ତ ଏଠାରେ ସଠିକ ଉତ୍ତରଟି ହେଉଛି ଆପଣଙ୍କର ସୋସିଓଲୋଜିକାଲ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି ହେଉଛି ଏଠାରେ କରେକ୍ଟ। ନେକ୍ସଟ ଦେଖନ୍ତୁ, What according to the author limits the spread of television in predominantly agricultural counties? ତ ଦେଖନ୍ତୁ, ଏଠାରେ ସଠିକ ଉତ୍ତର କ'ଣ? ତ ଏଠାରେ ସଠିକ ଉତ୍ତରଟି ହେଉଛି ଆପଣଙ୍କର ଲ୍ୟାକ୍ ଅଫ୍ ରିସୋର୍ସ। ତ ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର, 62ର A, lack of resource. Next ଦେଖନ୍ତୁ, ନେକ୍ସଟ ଆପଣଙ୍କ କ୍ୱେଶ୍ଚିନ୍ ଦେଇଛି, What does the author mean by expression heyday? ତ ଏହାର ସଠିକ ଉତ୍ତର କ'ଣ? ତ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ସମସ୍ତେ ମନେ ରଖନ୍ତୁ, a period of great success. Option D ହେଉଛି କରେକ୍ଟ। ନେକ୍ସଟ ଦେଖନ୍ତୁ, The mainstay of the record industry in the author's view is dash. ତ ଏହାର ସଠିକ ଉତ୍ତର କ'ଣ? ତ ଏହାର ସଠିକ ଉତ୍ତରଟି ହେଉଛି film music, option C. Next ଦେଖନ୍ତୁ, What attitude generally speaking gets reflected in the new minority cinema? ତ ଏଠାରେ ସଠିକ ଉତ୍ତର କ'ଣ? ତ ଏଠାରେ ସଠିକ ଉତ୍ତରଟି ହେଉଛି ପପୁଲାରିଟି ଅଫ୍ ଫିଲ୍ମ ଷ୍ଟାର୍ସ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି ହେଉଛି କରେକ୍ଟ। ନେକ୍ସଟ ଦେଖନ୍ତୁ, ନିମ୍ନଲିଖିତ ଇଂରାଜୀ ବାକ୍ୟ ବା ବାକ୍ୟାଂଶର ସବୁଠାରୁ ନିକଟସ୍ଥ ଓଡ଼ିଆ ଅନୁବାଦ ଚିହ୍ନଟ କର। ତ ଟ୍ରାନ୍ସଲେସନ୍ ଦେଇଛି, ବୁଝିପାରିଲେ, ଆପଣଙ୍କର ଇଂଲିଶରୁ ଓଡ଼ିଆ। ତ ଆପଣଙ୍କର ଏଠି ଦେଇଛି ଦେଖନ୍ତୁ, 66 ନମ୍ବର ଦେଇଛି, କଟିଂ ଏଜ୍ ଟେକ୍ନୋଲୋଜି କ'ଣ? କଟିଂ ଏଜ୍ ଟେକ୍ନୋଲୋଜିଟା ହେଉଛି ଆମର ଏବେ ପ୍ରଚଳିତ ଯନ୍ତ୍ର। ଅପସନ୍ ବି ହେଉଛି ଏଟା କରେକ୍ଟ, ବୁଝିପାରିଲେ। ତାପରେ ଆପଣଙ୍କର ଆସିଲା giving the pink slip. Giving the pink slip ମାନେ କ'ଣ? ଚାକିରିରୁ ବାହାର କରିଦେବା, ଚାକିରିରୁ ବାହାର କରିଦେବା। ସଠିକ୍ ଅପସନ୍ ସି, ଚାକିରିରୁ ବାହାର କରିଦେବା, ଚାକିରିରୁ ବାହାର କରିଦେବା। ନେକ୍ସଟ ଦେଖନ୍ତୁ, କଟିଂ କର୍ଣ୍ଣର୍ସ କ'ଣ? କଟିଂ କର୍ଣ୍ଣର୍ସଟା ସମସ୍ତେ ମନେ ରଖନ୍ତୁ। କଟିଂ କର୍ଣ୍ଣର୍ସଟା ହେଉଛି ଚତୁରତା ଦେଖାଇବା, ଅପସନ୍ ବି, ଚତୁରତା ଦେଖାଇବା। ତାପରେ ଆପଣ ଦେଇଛି ହାଙ୍ଗ ଇନ୍ there. ତ ହାଙ୍ଗ ଇନ୍ there ମାନେ କ'ଣ? ତ ମନେ ରଖନ୍ତୁ, ହାଙ୍ଗ ଇନ୍ there ହେଉଛି ଉଦ୍ୟମ ଜାରି ରଖିବା, ଅପସନ୍ ଏ। ନେକ୍ସଟ ଦେଖନ୍ତୁ, ତାପରେ ଦେଲା failed like a dead dog. ତ failed like a dead dog ମାନେ କ'ଣ? ତ ଏଠାରେ ସବୁଠୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସମ୍ପୂର୍ଣ୍ଣ ଭାବେ ବିଫଳ ହେବା, ସମ୍ପୂର୍ଣ୍ଣ ଭାବେ ବିଫଳ ହେବା। ତାପରେ 71 ନମ୍ବର ଦେଖନ୍ତୁ, conspiracy requires meeting of mind. ତ ଏଇଟାରେ ଟିକେ ଆପଣ କମେଣ୍ଟରେ ମେନସନ୍ କରିବେ, ଏଟାର ଟ୍ରାନ୍ସଲେସନଟା କ'ଣ ହେବ, ବୁଝିପାରିଲେ। ଏଟାର ଟିକେ କନଫ୍ୟୁଜ୍ ଟାଇପ୍ ରହିଛି, ଟିକେ ଆନ୍ସରଟା କମେଣ୍ଟରେ ଆପଣ ମେନସନ୍ କରିବେ। ନେକ୍ସଟ ଦେଖନ୍ତୁ, See eye to eye. See eye to eye ମାନେ କ'ଣ? ତ ସି I two I ମାନେ ଆଖିରେ ଆଖି ମିଳାଇବା। ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, what is the meaning of the word uncanny? ତ ଅନକେନିର ମିନିଂଟା ସମସ୍ତେ ମନେ ରଖନ୍ତୁ। ଅନକେନିର ମିନିଂଟା ହେଉଛି ସ୍ୱାଭାବିକ ଠାରୁ ଭିନ୍ନ, ଅପସନ୍ ବି, ବୁଝିପାରିଲେ। ନେକ୍ସଟ ଦେଖନ୍ତୁ, what is meant by anarchism? Anarchism ଆପଣ ଜାଣିଛନ୍ତି, ଅରାଜକତା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଦେଲା homicide is a heinous crime. ତ homicide is a heinous କ୍ରାଇମ୍ଟା ହେଉଛି ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଆତ୍ମହତ୍ୟା ଏକ ଜଘନ୍ୟ ଅପରାଧ। ଅପସନ୍ ଡି ହେଉଛି ଏଟା କରେକ୍ଟ। ନେକ୍ସଟ ଦେଖନ୍ତୁ, extinction of cornerstone species indicates changes of the biosphere. ତ ଏଠାରେ ସଠିକ୍ ଉତ୍ତର କ'ଣ? ତ ଏଠାରେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ମୂଳ ପ୍ରଜାତି ଲୋପ ପାଇବା ଜୀବମଣ୍ଡଳ ପରିବର୍ତ୍ତିତ ହୋଇଥିବାର ସୂଚନା ଦିଏ। ତ ଅପସନ୍ ଏ କରେକ୍ଟ। ନେକ୍ସଟ ଦେଖନ୍ତୁ, practicing meditation in tranquil confines of the hills. ତ ଏଠାରେ ସଠିକ୍ ଉତ୍ତର କ'ଣ? ତ ଏଠାରେ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ବି, ପାହାଡ଼ର ଶାନ୍ତ ବାତାବରଣରେ ଧ୍ୟାନ କରିବା। ଅପସନ୍ ବି ହେଉଛି କରେକ୍ଟ। ନେକ୍ସଟ ଦେଖନ୍ତୁ, for establishing misappropriation, an investigating officer has to first prove money having been entrusted to the accused. ତ ଏଠାରେ ସଠିକ୍ ଉତ୍ତର କ'ଣ? ତ ଏଠାରେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଅର୍ଥ ଆତ୍ମସାତ ପ୍ରମାଣ କରିବା ତଦନ୍ତକାରୀ ଅଧିକାରୀଙ୍କର ପ୍ରଥମ ଦାୟିତ୍ୱ। ଅପସନ୍ ଏ ହେଉଛି କରେକ୍ଟ। ନେକ୍ସଟ ଦେଖନ୍ତୁ, କ୍ୟାଚ୍ 22 ସିଚୁଏସନ୍। ତ ୟାର ମିନିଂଟା କ'ଣ, ଟ୍ରାନ୍ସଲେସନଟା କ'ଣ ହେବ? କ୍ୟାଚ୍ 22 ସିଚୁଏସନ୍ ମାନେ ସମସ୍ତେ ମନେ ରଖନ୍ତୁ, ଏଠାରେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବିପଦଜନକ ସ୍ଥିତିର ସମ୍ମୁଖୀନ ହେବା। ଅପସନ୍ ଏ କରେକ୍ଟ। ନେକ୍ସଟ ଦେଖନ୍ତୁ, ଇନ୍ ଡାୟର ଷ୍ଟ୍ରେଟ୍ସ। ତ ଇନ୍ ଡାୟର ଷ୍ଟ୍ରେଟ୍ସର ଟ୍ରାନ୍ସଲେସନ୍ କ'ଣ? ତ ଇନ୍ ଡାୟର ଷ୍ଟ୍ରେଟ୍ସର ଟ୍ରାନ୍ସଲେସନ୍ ସମସ୍ତେ ମନେ ରଖନ୍ତୁ, କଷ୍ଟ ସ୍ଥିତିର ସମ୍ମୁଖୀନ ହେବା। Option C correct. Next ଦେଖନ୍ତୁ, ଆପଣଙ୍କର 81 ନମ୍ବର ଦେଇଛି, ମୁଁ କେତେ କଲିକତା ଦେଖିଛି। ଏଠାରେ କଲିକତା ଶବ୍ଦଟି କେଉଁ ବିଶେଷ୍ୟ? ଦେଖନ୍ତୁ, ଏଠାରେ ଆପଣ ଦେଇଥିଲା ବ୍ୟକ୍ତିବାଚକ, ବସ୍ତୁବାଚକ, ଗୁଣବାଚକ, ଜାତିବାଚକ। ତ ମୁଁ କେତେ କଲିକତା ଦେଖିଛି, ତ ଏଠାରେ କଲିକତାର ଶବ୍ଦଟା ସମସ୍ତେ ମନେ ରଖନ୍ତୁ, ଏଠାରେ ଏଇଟା ହେଉଛି ଆମର ବ୍ୟକ୍ତିବାଚକ ଶବ୍ଦ, ବୁଝିପାରିଲେ? ବ୍ୟକ୍ତିବାଚକ ଶବ୍ଦ, ଅପସନ୍ ଏ ହେଉଛି କରେକ୍ଟ। ନେକ୍ସଟ ଦେଖନ୍ତୁ, ନିମ୍ନଲିଖିତ କେଉଁ ଶବ୍ଦଟି ବିଷ୍ଣୁର ପ୍ରତିଶବ୍ଦ ନୁହେଁ? ତ ଏଠାରେ ସଠିକ୍ ଉତ୍ତର କ'ଣ? ତ ଏଠାରେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଅଧୋକ୍ଷଜ, ଅପସନ୍ ସି, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ଅଦା ବେପାରୀର ଜାହାଜ ମୂଲେଇବା ରୂଢ଼ିଟି କେଉଁ ଅର୍ଥରେ ବ୍ୟବହୃତ? ତ ଏଠାରେ ସଠିକ୍ ଉତ୍ତରଟି ହେଉଛି ଅଦା ବେପାରୀର ଜାହାଜ ମୂଲେଇବା ରୂଢ଼ିଟିର ଅର୍ଥ ହେଉଛି, ସମସ୍ତେ ମନେ ରଖନ୍ତୁ, କ୍ଷୁଦ୍ର ବ୍ୟକ୍ତିର ବଡ଼ କଥାରେ ମୁଣ୍ଡ ପୁରାଇବା। Option C correct. Next ଦେଖନ୍ତୁ, ଘର ନିଆଁ ଅଣ୍ଟିରେ ପୁରାଇବା ରୂଢ଼ିଟିର ଅର୍ଥ କ'ଣ? ତ ଘର ନିଆଁ ଅଣ୍ଟିରେ ପୁରାଇବା ମାନେ ନିଜର ଦୋଷ ଦୁର୍ବଳତାକୁ ଲୁଚାଇବା। ତ 84ର ଏ ହେଉଛି କରେକ୍ଟ ଆନ୍ସର, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ନିମ୍ନଲିଖିତ କେଉଁ ଶବ୍ଦଟିର ଅଗ୍ନିର ଅର୍ଥ ବହନ କରୁନାହିଁ? ଦେଖନ୍ତୁ, ପାବକଟା ଆମର ଅଗ୍ନିର ଅର୍ଥଟା ବହନ କରୁନାହିଁ। ତ ଏଠାରେ ଆପଣଙ୍କର ଅପସନ୍ ଡି କରେକ୍ଟ। ନେକ୍ସଟ ଦେଖନ୍ତୁ, ଶୁଦ୍ଧ ଶବ୍ଦଟି ଚିହ୍ନ ବ୍ୟବସାୟିକ। ତ ଆପଣଙ୍କ ଏଠି ଦେଖନ୍ତୁ, ବ୍ୟବସାୟିକ ଯେଉଁ ଦେଇଛି, ଶୁଦ୍ଧ ଶବ୍ଦଟା କେଉଁଟା ହେବ? ତ ସମସ୍ତେ ମନେ ରଖନ୍ତୁ, ଶୁଦ୍ଧ ଶବ୍ଦଟା ହେବ ଆପଣଙ୍କର 86ର ଏ, ବ୍ୟବସାୟିକ, ଏ। ନେକ୍ସଟ ଦେଖନ୍ତୁ, ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ଚିହ୍ନ। ପରିଚ୍ଛନ୍ନ ଦେଇଛି। ତ ପରିଚ୍ଛନ୍ନ ଆପଣଙ୍କର ଦେଖନ୍ତୁ, ପରିଚ୍ଛନ୍ନ ହେବ, ପରିଚ୍ଛନ୍ନ ଆପଣଙ୍କର ଏଟା ହେବ, ପରିଚ୍ଛନ୍ନ ଏ। ନେକ୍ସଟ ଦେଖନ୍ତୁ, ତୁ ନାଥ ପରମ ଦୟାଳୁ, ଏଠାରେ ପରମ ଶବ୍ଦଟି କେଉଁ ପ୍ରକାର ବିଶେଷଣ? ଦେଖନ୍ତୁ, ଏଠାରେ ପରମ ଶବ୍ଦଟା ସମସ୍ତେ ମନେ ରଖନ୍ତୁ, ଏଠାରେ ପରମ ଶବ୍ଦଟା ହେଉଛି ବିଶେଷଣର ବିଶେଷଣ। ତ ଆପଣଙ୍କର ସି ହେଉଛି କରେକ୍ଟ। ନେକ୍ସଟ ଦେଖନ୍ତୁ, ପକ୍ଷପାତ ଶବ୍ଦର ବିପରୀତ ଶବ୍ଦ ଲେଖ। ତ ପକ୍ଷପାତର ଆପଣ ଜାଣିଛନ୍ତି ଭଲ ଭାବରେ, ନିରପେକ୍ଷ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ବୁଝିପାରିଲେ? ନିରପେକ୍ଷ। ତାପରେ ଦେଲା ଆପଣଙ୍କର ହତ୍ୟା କରିବାକୁ ଇଚ୍ଛା କରୁଥିବା ବ୍ୟକ୍ତି ଏକ ପଦରେ ପ୍ରକାଶ କର। ତ ଏଠାରେ ଆପଣଙ୍କର ହତ୍ୟା କରିବାକୁ ଇଚ୍ଛା କରୁଥିବା ବ୍ୟକ୍ତି ହେଉଛି ଜିଜ୍ଞାସୁ। ତ ଏ ହେଉଛି କରେକ୍ଟ। ନେକ୍ସଟ ଦେଖନ୍ତୁ, କ୍ରିୟାପଦର ଶେଷରେ ଲାଗିଥିବା ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ କ'ଣ କୁହାଯାଏ? ତ ଆମର ଏଇଟା ଆମେ ଅଲରେଡ଼ି ପଢ଼ି ସାରିଛେ। ତ ଏହାକୁ ଆମର କୁହାଯାଏ କ୍ରିୟା ବିଭକ୍ତି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହେଉଛି ଏଠାରେ କରେକ୍ଟ। ନେକ୍ସଟ ଦେଖନ୍ତୁ, ଲୋଭରୁ ପାପ, ପାପରୁ ମୃତ୍ୟୁ, ଏଠାରେ କେଉଁ ବିଭକ୍ତିର ପ୍ରୟୋଗ ହୋଇଛି? ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତରଟି ହେଉଛି 92ର ଆପଣଙ୍କର ଅପସନ୍ ସି, ପଞ୍ଚମୀ ବିଭକ୍ତି ହେଉଛି। ବୁଝିପାରିଲେ? ଅପସନ୍ ସି ହେଉଛି ଏଠାରେ କରେକ୍ଟ। ନେକ୍ସଟ ଦେଖନ୍ତୁ, ଧମକେଇବା ଏହା କେଉଁ ପ୍ରକାର କ୍ରିୟା? ଦେଖନ୍ତୁ, ଧମକେଇବାଟା ହେଉଛି, ସମସ୍ତେ ମନେ ରଖନ୍ତୁ, ଧମକେଇବାଟା କ'ଣ? ଧମକେଇବାଟା ହେଉଛି ଆମର, ସମସ୍ତେ ମନେ ରଖନ୍ତୁ, ଏଇଟା ହେଉଛି ଆମର ନାମଧାତୁ କ୍ରିୟା। ଅପସନ୍ ଡି ହେଉଛି ଏଠାରେ କରେକ୍ଟ ଆନ୍ସର। ବୁଝିପାରିଲେ? ନାମଧାତୁ କ୍ରିୟା। ନେକ୍ସଟ ଦେଖନ୍ତୁ, ତଥାପି ଏହା କି ପ୍ରକାରର ଅବ୍ୟୟ ପଦ? ଦେଖନ୍ତୁ, ତଥାପିଟା ଆମର ହେଉଛି, ସମସ୍ତେ ମନେ ରଖନ୍ତୁ, ଏଠାରେ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ବିଯୋଜକ ଅବ୍ୟୟ। ଅପସନ୍ ବି ହେଉଛି ଏଠାରେ କରେକ୍ଟ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଦେଲା ବାକ୍ ଆଡ଼ମ୍ବର। ତ ବାକ୍ ଆଡ଼ମ୍ବରର ଆପଣଙ୍କର ଯେଉଁ ଦେଇଛି ସନ୍ଧିଟା, ତ ସେଟା କ'ଣ ହେବ? ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ବାଗାଡ଼ମ୍ବର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ଅପସନ୍ ବି ହେଉଛି କରେକ୍ଟ। ନେକ୍ସଟ ଦେଖନ୍ତୁ, ରେଳଗାଡ଼ି କେଉଁ ସମାସ? ତ ରେଳଗାଡ଼ିଟା ଆପଣ ଜାଣିଛନ୍ତି ଅଲରେଡ଼ି। ତ ରେଳଗାଡ଼ିଟା ସମସ୍ତେ ମନେ ରଖନ୍ତୁ, ଏଇଟା ହେଉଛି ଆମର ମଧ୍ୟପଦଲୋପୀ କର୍ମଧାରୟ ସମାସ। ଅପସନ୍ ସି ହେଉଛି କରେକ୍ଟ। ବୁଝିପାରିଲେ? ମଧ୍ୟପଦର ଲୋପ ଅଛି ନା। ନେକ୍ସଟ ଦେଖନ୍ତୁ, ଅଜିତ କହିଲା ସେ ବର୍ତ୍ତମାନ ଭୁବନେଶ୍ୱର ଯିବ, ଏଇ ବାକ୍ୟଟି କେଉଁ ପ୍ରକାର ଉକ୍ତିର ଅନ୍ତର୍ଭୁକ୍ତ? ତ ଦେଖନ୍ତୁ, ଅଜିତ କହିଲା ସେ ବର୍ତ୍ତମାନ ଭୁବନେଶ୍ୱର ଯିବ, ତ ଏଠାରେ ସଠିକ୍ ଉତ୍ତର କ'ଣ? ତ ଏଇଟା ହେଉଛି ଆମର ଗୋଟେ ପରୋକ୍ଷ ଉକ୍ତି। ବୁଝିପାରିଲେ? ଅଜିତ କହିଲା ସେ ବର୍ତ୍ତମାନ ଭୁବନେଶ୍ୱର ଯିବ। ବୁଝିପାରିଲେ? ଅପସନ୍ ବି ହେଉଛି ଏଠାରେ କରେକ୍ଟ। ନେକ୍ସଟ ଦେଖନ୍ତୁ, ସେ ଧନୀ ମାତ୍ର ସୁଖୀ ନୁହନ୍ତି, ଏହା କେଉଁ ପ୍ରକାର ବାକ୍ୟ? ଦେଖନ୍ତୁ, ସେ ଧନୀ ମାତ୍ର ସୁଖୀ ନୁହନ୍ତି, ତ ଏଇଟା ହେଉଛି ଆମର, ସମସ୍ତେ ମନେ ରଖନ୍ତୁ, ଏଇଟା ହେଉଛି ଗୋଟେ ଯୌଗିକ ବାକ୍ୟ। ତ ଅପସନ୍ ସି ହେଉଛି କରେକ୍ଟ। ନେକ୍ସଟ ଦେଖନ୍ତୁ, ଟପର ଟପର ମେଘ ବର୍ଷିଲା, ଏଠାରେ ଟପର ଟପର କେଉଁ ପ୍ରକାର ପଦ? ତ ମନେ ରଖନ୍ତୁ, ଏଠାରେ ଟପର ଟପରଟା ହେଉଛି, ସମସ୍ତେ ମନେ ରଖନ୍ତୁ, ବିଶେଷଣ ପଦ। ତ ଅପସନ୍ ସି ହେଉଛି କରେକ୍ଟ। ନେକ୍ସଟ ଦେଖନ୍ତୁ, ନରେଶ ଧୂର୍ତ୍ତ କିନ୍ତୁ ସୁରେଶ ସେପରି ନୁହେଁ, ଏଇ ବାକ୍ୟରେ ସେପରି ଶବ୍ଦଟି କି ପ୍ରକାର ପଦ? ତ ଦେଖନ୍ତୁ, ଏଠାରେ ଆମର ସେପରି ଯେଉଁ ଶବ୍ଦଟା ଦେଇଛି, ଏଠାରେ ସେପରି ଶବ୍ଦଟା ହେଉଛି, ସମସ୍ତେ ମନେ ରଖନ୍ତୁ, ଏଇଟା ଗୋଟେ ଅବ୍ୟୟ ପଦ। ତ ଅପସନ୍ ଡି ହେଉଛି ଏଠାରେ କରେକ୍ଟ। ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ପେପର ୱାନ୍ର ଟୋଟାଲ୍ ସମସ୍ତ କୋଶ୍ଚିନ୍ କମ୍ପ୍ଲିଟ୍ ଆମର ଡିସ୍କସନ୍ କରିସାରିଛୁ। ତ ଆପଣଙ୍କର ପେପର ଟୁ ଯେଉଁ ଜିକେ କୋଶ୍ଚିନ୍ ରହିଛି, ସେଇଟା ମଧ୍ୟ ଆମେ ଡିସ୍କସନ୍ କରିବା। ତ ବର୍ତ୍ତମାନ ପାଇଁ ସେସନ୍ ଏତିକି। ଯଦି ସେସନ୍ଟି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ। So that's all in this video. Thanks for watching. Jay Jagannath.